ହଁ, ଆଜି ବା ଦେବସ୍ନାନ ପୂର୍ଣ୍ଣିମା, ଗାଦିରେ। ଫ୍ରୋଜେନ୍ ଏଇ ମୋମୋ ନବୁ?
ନା, ଭଲ ଲାଗିବ, ଟେଷ୍ଟ ଲାଗିବ ଯେମିତି।
ଏସବୁ ଖାଲି ହେଇଯାଇଛି, ବାହାରୁନି ନା କ'ଣ?
ଏଟା ଧନିଆ।
ଆନାଦର ବ୍ଲଗ୍। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ଆଉ ଦେବସ୍ନାନ ପୂର୍ଣ୍ଣମୀ। ଆଉ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ଆଉ ଦେବସ୍ନାନ ପୂର୍ଣ୍ଣମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ସମସ୍ତଙ୍କୁ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ମନ୍ଦିର ଯିବି ପୂଜା ସାରିକି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆମର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଉ ମନ୍ଦିର, ଆଉ ସେଠିକି ଯିବି ଆଉ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ ଯିବା ଏବେ ମନ୍ଦିର। ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ପରେ ତ ଆଉ ଦର୍ଶନ କରିହେବନି ପ୍ରଭୁଙ୍କୁ, କାରଣ ସେ ଅଣସର ଘରକୁ ପଳେଇବେ। ତ ଆଜି ଟିକେ ଯିବା, ଦର୍ଶନ କରିଦେଇକି ଆସିବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ମନ୍ଦିରକୁ ଯିବା।
ବାପି, ଡେଇଁ ଡେଇଁକି ପଳେଇଲୁଣି। ଏ ଠାକୁର ଏଇଠିକି ଆଇଛନ୍ତି ଆରେ।
ହଁ, ଆରେ ଆଜି ବା ଦେବସ୍ନାନ ପୂର୍ଣ୍ଣିମା, ଗାଦିରେ ଗାଧେଇବେନି? କିଛି ଜାଣିନି, ସବୁ ଜାଣିଛି।
ଆଉ ତାହେଲେ ମନ୍ଦିର କିଛି ଇଏ ନାହିଁ।
ହେଇଛି ମନ୍ଦିର।
ମୁଁ କହିଥିଲି ବା।
ତାହେଲେ ତ ନ ଆସେ ଆଉ।
ନୂଆ ପୋଷାକ ମଡ଼େଇଥିଲି ସେଇଦିନ ଆସିକି ଆଉ
ହୁଁ।
ଆମେ ଛାଇରେ ଠିଆ।
ବାପି ଭାଇ ଆସିନାହାନ୍ତି। ହୁଁ।
ଚନ୍ଦ୍ର ଉଜ୍ଜଳ ମନସ୍କାମନା ପୂର୍ଣ୍ଣ ହଉ।
ବ୍ୟାକ୍ କ୍ୟାମେରା ନାହିଁ। ବଳି ଲାଗିଯାଇଛି ତା ଆଗରେ। ଏଇଥର ଯାଇ।
କାଚ।
ନା। ଏଇଠୁ।
ଫ୍ରୋଜେନ୍ ଏଇ ମୋମୋ ନେବୁ?
ନା ନା, ଭଲ ଲାଗିବନି ସେଗୁଡ଼ା। ଯାହା ଫ୍ରେଶ୍ ଲାଗିବ ଯେମିତି।
ଏସବୁ ଖାଲି ହେଇଯାଇଛି, ବାହାରୁନି ନା କ'ଣ?
ମୋ ହାତ ବାହାର କରିବାକୁ ଇଚ୍ଛା ହଉନି।
ବାଇ ୱାନ୍ ଗେଟ୍ ୱାନ୍ ଥିଲା ବା।
ଆଉ ଗୋଟେ ନେବୁ?
ଥାଉ, ଏଟା ହାଫ୍ ଇଏରେ ଦେବ ନା।
ଆଉ ଗୋଟେ ଥଣ୍ଡାରେ ହାତ ପୁରେଇ ଏଇଠି।
ଫ୍ରେଞ୍ଚ ଫ୍ରାଇଜ୍ ନେବ?
ହଁ, ଫ୍ରେଞ୍ଚ ଫ୍ରାଇଜ୍ଟା କାଇଁ? ମତେ କହ, ମତେ କହ, ମୁଁ ଥଣ୍ଡାରେ ହାତ ପୁରେଇ ନେବି। ତଳେ ଅଛି।
ବାଇ ୱାନ୍ ଗେଟ୍ ୱାନ୍ ଅଛି, ଗୋଟେ ନେ।
ମାଲ କେତେ? 240।
140।
ହଉ, ନେଇଯା ଏଇଟା ଗୋଟେ। ଫ୍ରେଞ୍ଚ ଫ୍ରାଇଜ୍ ମୋତେ କରିଦେବ। ତତେ କ'ଣ ନେବ?
ପୁଦିନା ଅଛି ନା?
ଏଇଟା ଧନିଆ ଗୋଟେ, ପୋଦିନା ଗୋଟେ ଅଛି ସାଇଡ଼ରେ। ତାକୁ ନେଇ ଅଧିକା ନେବି।
ଏଇଠୁ ନେଇ ବିକି ଦଉଥିବେ ଆଉ।
ହଁ, ଏଇଠୁ ନେଉଛନ୍ତି।
ଲେଖା ହେଇଛି ବାଏ ତିନିଟା କିଣିବୁ ଗୋଟେ।
ରେଡ୍ କୋବି।
ଏଇଟା ଭଲ ଲାଗେ ଲାଗୁଛି, ସବୁ ରଚୁ ରଚୁ ଲାଗିବ ବାଲି ଭଳିଆ।
ପିଆସିନ୍ ନୁହଁ?
କେତେ ଲେଖା କେଜି ଏତିକି?
500 ଗ୍ରାମ।
ହଁ, 100 ଟଙ୍କା, 100 ଟଙ୍କା ନବା।
ହଁ, ଏ କିନ୍ତୁ ଫ୍ରେଶ୍ ନାହିଁ। ଏଇଟା ଅଙ୍ଗୁର ନା?
ଏଇଟା
ହୁଁ।
ହଁ, କୋବି।
तौबा तौबा तौबा, थारा मूड खराब कर दिया।
ଚାଲ, ଉପରକୁ ଯିବା।
ଏଗୁଡ଼ା କ'ଣ?
ହୁଁ।
ସାମ୍ପୁଟା ନେଇକି।
ହଁ, ମେକଅପ୍ ରିମୁଭର ଗୋଟେ ନେବା। କ'ଣ ନେଲ? ତମର କ'ଣ ନଉନ?
କମ୍ ଦାମରେ।
ଏଇଠି ବା।
କେବଳ 18 ଜୁନ ପର୍ଯ୍ୟନ୍ତ ବୈଧ।
ଏଇଟା ଏଇ ସାମ୍ପୁଟା ଭଲ, ବାଇ ୱାନ୍ ଗେଟ୍ ୱାନ୍ ଅଛି।
କେତେ ଟଙ୍କା ପଡ଼ୁଛି?
780 ଅଛି, buy one get one 300 something ପଡ଼ିବ ଆଉ। 760 ଅଛି, 300 ସମଥିଙ୍ଗ ପଡ଼ିବ ଆଉ।
ଯଦି ଯିବା।
ହୁଁ। ଏଇ।
ଏଇଠି ଏଇଠି ଠିଆ ହେଇଥା, ଗାଡ଼ି ଯାଉଛି, ପଳେଇ।
ଗିଲ୍ ଗିଲ୍।
ଗାଡ଼ି ସୋରୁମଟା ଯିବ।
10:40। ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚିଲି, 10-15 ମିନିଟ୍ ହେବ। ମୁଁ କିନ୍ତୁ ଫ୍ରେଶ୍ ହେଇନି କି ମେକଅପ୍ ତ କିଛି ହେଇନଥିଲି, ଜଷ୍ଟ ପାଉଡ଼ର ଆଉ ଫାଉଣ୍ଡେସନ୍ ଟିକେ ଲଗେଇଥିଲି। ସେଟା ବି ରିମୁଭ୍ କରିନି, କରିବି। ଏବେ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ତାପରେ ମୁଁ ଖାଇବି ଆଗ, ତାପରେ ଯାଇକି ଯାହା କରିବା କଥା କରିବି। ଏବେ ନ ଖାଇଲେ ମୁଁ ଆଉ କିଛି କରିପାରିବିନି। ମୁଁ ଖାଇଥିଲି ରାତି 9ଟାରେ, ସେଟା ବି ଫ୍ରୁଟ୍ ଖାଇଥିଲି। ଆଉ ମୋର one type of intermediate fasting ବି ଏଇଥିରେ ହେଇଯାଉଛି, କାରଣ 12 ଘଣ୍ଟା ଭଳିଆ ମୁଁ ଉପାସ ରହିଯାଉଛି ଟୋଟାଲି।
ଏଇଟା ଆକ୍ଚୁଆଲି ଭଲ ନୁହଁ। ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି କରୁଛନ୍ତି, ବଟ୍ ଏଇଟା ଆକ୍ଚୁଆଲି ଭଲ ନୁହଁ, କାରଣ ଯେତେ ଉପାସ ରହିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ବାହାରିବ। ବଟ୍ ମାନେ ମୋର ବି ୱାନ୍ସ ଅପନ୍ ଏ ଟାଇମ୍ ମୋର ବି ଥିଲା, ଗ୍ୟାଷ୍ଟ୍ରିକ୍ ବହୁତ ଥିଲା। ଏବେ ଟିକେ କମିଛି ଭଲ ଡାଏଟ୍ ନେଇକି। ଏବେ ବାହାରର ଜଙ୍କ ଫଙ୍କ କିଛି ପ୍ରାୟ ଖାଉନି। ଏବେ ମୁଁ ଯିବି, ମୋର ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ତ ହେ ଗାଇଜ୍, ମୁଁ ଆସିଗଲି ମୋର ଲଞ୍ଚ ପ୍ଲାଟର ନେଇକିନା। ଲଞ୍ଚରେ ମୋର ଅଛି ଯେମିତିକି ସାଲାଡ଼। ଦେଖନ୍ତୁ, ସାଲାଡ଼ରେ ମୁଁ ନେଇଛି କାକୁଡ଼ି ଆଉ 150 ଗ୍ରାମ ଅଫ୍ ପନିର ଅଛି। ମୁଁ ଏଥିରେ ସବଜି ଉପରେ ନେଇଛି ଗ୍ରୀନ୍ ମଟର, ଫ୍ରୋଜେନ୍ ବାଲା ନେଇଛି। ଏବେକା ସିଜନ୍ ତ ଗ୍ରୀନ୍ ମଟର ମିଳିବନି। ଆଉ ନେଇଛି ଦେଖନ୍ତୁ ଗୋଟେ କଟୋରୀ ଡାଲି। ଏଇଟା ଗୋଟେ କଟୋରୀ ନୁହଁ, ହାଫ୍ ଅଛି। ମୋ ରିଜନ୍ ପାଇଁ ମୁଁ ନେଇନି, ଅଦରୱାଇଜ୍ ଗୋଟେ କଟୋରୀ ଡାଲି ଥିଲା। ଏଇଟା ମୁଁ କାଲିର ଥିଲା, ଏଇଟା ଗରମ କରିକି ନେଇଯାଇଛି, କାରଣ ଗରମ ପୁରା କରିବା ପାଇଁ କଷ୍ଟ ହେଉଥିଲା। ମୋତେ ଭୋକ ବି ପ୍ରାୟ ନାହିଁ, ଜଷ୍ଟ ଖାଲି ସ୍କିପ୍ ହେବନି ମିଲ୍ ବୋଲିକା ମୁଁ ନେଲି। ଏବେ ଏ ମିଲ୍ଟା କେମିତି ମୁଁ ବନେଇଲି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେମିତିକି ଘିଅଟା କ୍ୱାଣ୍ଟିଟି ଆପଣ ଦେଖିଥିବେ, ମୋ କଡ଼େଇରେ କେତେ ଥିଲା କ୍ୱାଣ୍ଟିଟିଟା ଦେଖିଥିବେ। ଦିନରେ ଓନ୍ଲି 2 ଟେବୁଲ୍ ସ୍ପୁନ୍ ଘିଅ ହିଁ ଆପଣ ନେଇପାରିବେ। ଏବେ ମୁଁ ଏନ୍ଜୟ କରି ବସେଇନା। ମୁଁ ତ ପିଆଜ ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ମୁଁ ପକେଇକି ହିଁ ଖାଏ, ବଟ୍ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମାଟା ଅଛି, ତ ମୁଁ ଆଜି ସବୁ ମାନେ ପିଓର ଭେଜ୍ ଉପରେ ଚାଲିଛି। ପିଆଜ ରସୁଣ ବି ମୁଁ ଖାଉନି ଆଜି। ସେମିତି କିଛି ନୁହଁ, ମୁଁ ସବୁଦିନ ପକେଇ ନେଇପାରେ। ଏଇଟା ମୋ ଚଏସ୍, ଆପଣ ଯଦି ଚାହୁଁଛନ୍ତି ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଆକୁ ଖାଇବି। ଆଉ ହଁ, ଆପଣ ଭାବୁଥିବେ ଏଇଟା ଓନ୍ଲି ଅଛି, ରୁଟି ନାହିଁ କି ରାଇସ୍ ନାହିଁ। ଏଇଟା ମୋର ରାତି ପାର୍ଟ ଅଛି। ରାତିରେ ମୋର ତିନିଟା ଅପସନ୍ ଦେଇଛନ୍ତି ସେ ମୋତେ। 200 ଗ୍ରାମ ଫ୍ରୁଟ୍ସ ନେଇପାରିବେ ଆପଣ, ଆଇଦର ଗୋଟେ ବେସନ ଚିଲା ନେଇପାରିବେ ୱିଥ୍ ଲୋଡେଡ଼ ଅଫ୍ ଭେଜିସ୍, ଆରାମସେ ପେଟ ପୁରିବ ଆପଣଙ୍କର। ଆଉ ନେଇପାରିବେ ଆପଣ ଗୋଟେ ଚପାତି, ମିଡ଼ିୟମ୍ ସାଇଜ୍ ଚପାତି ମାନେ ରୁଟି, ତା ସହିତ କିଛି ବି ସବଜି ଆପଣ ନେଇପାରିବେ। ଭେଣ୍ଡି ହେଇଗଲା, ଲାଉ ହେଇଗଲା, ସନ୍ତୁଳା ହେଇଗଲା ୟା କିଛି ଭଜା ବି ହେଲା, ବଟ୍ କ୍ୱାଣ୍ଟିଟି ଦେଖିକି ତେଲ କିମ୍ବା ଘିଅର ସେଇଆ ହିଁ କରିପାରିବେ। ଆଉ ହଁ, ଯଦି ତେଲ ୟୁଜ୍ କରିବେ, ଅଲିଭ୍ ଅଏଲ୍ ହିଁ ୟୁଜ୍ କରିବେ, କାରଣ ନହେଲେ ସୋରିଷ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ ୟୁଜ୍ କରିବେ ନାହିଁ। ଏବେ ମୁଁ ସିନା ଖାଇବି, ଟିକେ ଟେଷ୍ଟ କରେ କେମିତି ହେଇଛି, ଆପଣମାନଙ୍କ ସହିତ କହୁଛି। ଟେଷ୍ଟଟା ମୋର ଜଣାପଡ଼ିଯିବ, ମିଠା ମିଛ କହିପାରିବିନି। ପିଆଜ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ଖରାପ ଏତେ ବି ଲାଗୁନି। ମଟର ପଡ଼ିଛି, ଟେଷ୍ଟଟା ମଟରଟା ଟେଷ୍ଟଟାକୁ ଏନହାନ୍ସ କରୁଛି। ଆରାମସେ ଆପଣ ଖାଇପାରିବେ। ଆଉ ମୁଁ କଣ୍ଟିନ୍ୟୁ କରିବି, ତାପରେ ଟିକେ ରେଷ୍ଟ ନେବି, ଟିକେ ଆପଣଙ୍କ ସହିତ କଥା ହେବି। ମୁଁ ରହୁଛି, 4ଟା ବେଳେ ଆପଣଙ୍କ ସହିତ କଥା ହେଉଛି। ଅଫ୍ କରିଦେଇଥିଲି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ମୋ ରୁମ୍କୁ ସ୍ନାକ୍ସ ନେଇକିନା। ହବିଙ୍କୁ ତ ଦେଇଦେଲି ତାଙ୍କ ଫ୍ରେଞ୍ଚ ଫ୍ରାଇଜ୍। ମୁଁ ଭାବୁଥିଲି ଟିକେ ଯାହା ବାହାରେ ବସିବି ବାଲକୋନିରେ। ଆଜି ବୋଧେ ଠାକୁର ଅଣସର ଘରକୁ ଯିବେ ବୋଲି ବୋଧେ ଗରମଟା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ପୁରା ପ୍ରବଳ ଗରମ ହେବ। ବେଡ଼ଟାକୁ ଟିକେ ଇଗ୍ନୋର କରନ୍ତୁ, କାରଣ ଶୋଇକି ଡାଇରେକ୍ଟ ଉଠିକି ଯାଇଥିଲି ମୁଁ, ଆଉ ସଜାଡ଼ିନି ବେଡ଼ସିଟ୍ କିଛି। ଏଇଠି ମୁଁ ବସିଛି। ମୁଁ ଭାବୁଥିଲି ଏଇଟା ଟିକେ ଖୋଲିଥାନ୍ତି, ବଟ୍ ଗରମ ପ୍ରବଳ ହେଉଛି। ମୁଁ ଏସିଟା ଲଗେଇଛି, ମୁଁ ସେଥିଲାଗି ଆଉ ଖୋଲି ପାରିବିନି। ଓକେ, ଏବେ ମୁଁ ଯିବି, ମୁଁ କୋଲ୍ଡ କଫିଟା ପିଇବି। ତାପରେ ମୋର ଯେଉଁ ନଟ୍ସ ଗୁଡ଼ାକ ଅଛି, ଦେଖନ୍ତୁ, ହେଇ ନଟ୍ସ ଗୁଡ଼ାକ ଖାଇବି, ତା ସହିତ କୋଲ୍ଡ କଫି ପିଇବି। ହଁ, ଆଉ ଏଇଟା ହେଲା ୱିଦାଉଟ୍ ସୁଗର, ମୁଁ ଏଥିରେ ସୁଗର ପକେଇନି।
ଏଥିରେ ଷ୍ଟିଭିଆ ପକାଇ ପାରିବେ, ନହେଲେ ଆପଣଙ୍କର ପକାଇ ପାରିବେ ଯେଉଁ କ'ଣ ହନି ପକାଇ ପାରିବେ, ନହେଲେ ଜାଗରି ପକାଇ ପାରିବେ, ବଟ୍ ସୁଗରକୁ ଆଭଏଡ଼ କରିବେ। କିଛି ନାହିଁ, କିଛି ନର୍ମାଲ୍ ଖାଇଲେ ଚଳିବ, ବଟ୍ ମୋତେ ମୋ ଡାଇଟିସିଆନ୍ ଟୋଟାଲ୍ ମନା କରିଛି, ତ ମୋର ଟୋଟାଲ୍ କଟ୍ ହେଇଯାଇଛି ସୁଗାରଟା ମୋ ଡାଇଟ୍ରୁ। ଏବେ ମୁଁ ଯିବି, ମୁଁ ସେଇଟା ଏନ୍ଜୟ କରିବି, ତାପରେ ଧୂପ ଦେବାକୁ ଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
A few hours later.
Hello everyone, ଏବେର ଟାଇମ୍ ଆସିକି ହେଲାଣି 10ଟା 5। ମୁଁ ଆଉ କିଛି ବ୍ଲଗ୍ କରିନି, ଇଭିନିଂରୁ କିଛି ବ୍ଲଗ୍ କରିନଥିଲି, because ଆମେ ଥୋଡ଼ା ଟିକେ ତଳକୁ ପଳେଇଥିଲୁ, ଫୋନ୍ ନେବାକୁ ମନେ ନଥିଲା, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେଉଥିଲା। ତାପରେ ଏବେ ମୁଁ ଆସିଲି। ରାତିରେ ଆଜି ସେମିତି କିଛି ପ୍ରାୟ ରୋଷେଇ ନଥିଲା, ଚକୁଳି ଆଉ ମଟର ହେଇଥିଲା। ଏବେ ମୁଁ ମୋ ଡିନର୍ ନେଇକିନା ପଳେଇ ଆସିଛି, ଫ୍ରୁଟ୍ସ, ଆପେଲ୍ ଆଉ ମ୍ୟାଙ୍ଗୋ। ୟାକୁ ଫାର୍ଷ୍ଟ ଖାଇବି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକିନା ଜଣେଇବେ। ଆଉ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ମୁଁ ମନ୍ଦିର ଯାଇଥିଲି, ଆପଣମାନଙ୍କ ସହିତ ସେୟାର କଲି ମନ୍ଦିରଟା ଆଉ ସ୍ନାନ ଗାଦି ବି ଦେଖେଇଛି। ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କୁ କେବେ ମନ୍ଦିରର ଫୁଲ୍ ଲୁକ୍ ଆଉ କେବେ ଫାଙ୍କା ଥିଲାବେଳେ, କାରଣ ବହୁତ ଭିଡ଼ ଥିଲା ଆଜି, ଯେତିକି ହେଲା ମୁଁ ସେତିକି ମାନେ ସୁଟ୍ କରିଲି। ଆଉ ଯଦି ଆପଣ କେବେ କହିବେ, ତ ମୁଁ ସେଇଟାର ବି ଫୁଲ୍ ଭିଡ଼ିଓ ମନ୍ଦିରର ନେଇ ଆସିବି। ସେଟା ଏଇଠି କେନ୍ଦ୍ରାପଡ଼ାର ଫେମସ୍ ପୁରା ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର। ଜଗନ୍ନାଥ ରହୁଛନ୍ତି ପୁରୀରେ, ବଳଭଦ୍ର ରହୁଛନ୍ତି ଏଇଠି କେନ୍ଦ୍ରାପଡ଼ାରେ। ସେଟା ଶଙ୍ଖ କ୍ଷେତ୍ର, ଏଇଟା ତୁଳସୀ କ୍ଷେତ୍ର। ଓକେ, ଚାଲନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆଗ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ବାଏ।